ବ୍ରହ୍ମପୁର ମହାନଗର ନିଗମର ସହାୟତାରେ ରୋଟାରୀ କ୍ଲବର ସହଯୋଗରେ ତୃତୀୟ ପର୍ଯ୍ୟାୟରେ ଶୁଭମ ସେଲିବ୍ରେସନଠାରେ ଆଜି ମେଗା ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅଟୋ ଚାଳକ, ରିକ୍ସା ଚାଳକ, ଶ୍ରମ ଶ୍ରେଣୀର ଲୋକଙ୍କ ସମେତ ଜିଲ୍ଲାର ବହୁ ଗ୍ରାମାଞ୍ଚଳରୁ ମହିଳା, ପୁରୁଷ ଆସି ଟୀକାକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ପ୍ରଥମ ଡୋଜ୍ ଭାବେ କୋଭାକ୍ସିନ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ଭାବେ କୋଭିସିଲ୍ଡ 200 ଜଣଙ୍କୁ ଟୀକାକରଣ କରାଯାଇଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା 600 ଜଣଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରଖାଯାଇଛି ଏବଂ କୋଭିଡ୍ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି ବୋଲି ରୋଟାରୀ କ୍ଲବ ସଭାପତି କହିଛନ୍ତି। ତେବେ ବ୍ୟାଙ୍କ କଲୋନୀରୁ ଆସିଥିବା ମହିଳା ଟୀକା ନେବା ପରେ ରୋଟାରୀ କ୍ଲବର ସୁବନ୍ଦୋବସ୍ତ ଏବଂ ମହାନଗର ନିଗମକୁ ଧନ୍ୟବାଦ ଦେବା ସହ ସମସ୍ତ ଜନସାଧାରଣଙ୍କୁ ଟୀକା ନେବା ପାଇଁ ଅନୁରୋଧ କରିଛନ୍ତି ଟୀକାଧାରୀ ମହିଳା। ଏଥିରେ ମିହିର ପାଣିଗ୍ରାହୀ, ଆନନ୍ଦ ଲଳିତ ମଙ୍ଗରାଜ ସମେତ ବହୁ ରୋଟାରୀ କ୍ଲବର ସଦସ୍ୟ ଉପସ୍ଥିତ ଥିଲେ।
ବିଏମସି ଆମକୁ ଦେଇଛନ୍ତି କୋଭିସିଲ୍ଡ ଗୋଟେ 200 and Covaxin first dose 600 ଦେଇଛନ୍ତି, ଆଉ ସେକେଣ୍ଡ ଡୋଜ୍ ପାଇଁ ଦେଇଛନ୍ତି କୋଭିସିଲ୍ଡ। ବହୁତ ଭିଡ଼ ଚାଲିଛି। କୋଭିସିଲ୍ଡ ସେକେଣ୍ଡ ଡୋଜ୍ ପାଇଁ ବହୁତ ଭିଡ଼ ଚାଲିଛି। କୋଭ୍ୟାକ୍ସିନ୍ ଧୀରେ ଧୀରେ ଚାଲିଛି। ଆମେ ବିଭିନ୍ନ ପ୍ରକାର ଲେବରମାନଙ୍କୁ ପ୍ଲସ୍ ଅନ୍ୟ ପାଖାପାଖି ଯେଉଁ ବିଲ୍ଡିଂ ମାନଙ୍କରେ କାମ କରୁଛନ୍ତି ସେମାନେ, ରିକ୍ସା ପୁଲର, ସେମାନଙ୍କୁ ସମସ୍ତଙ୍କୁ ଡାକି ଆଣିକି ଆମେ ଦେଉଛୁ। ଲେବର ଶ୍ରେଣୀର ଲୋକମାନଙ୍କୁ ବି ଦେଉଛୁ। ଆଉ ଆମେ ଏଇଟା ଆମେ ମିଳିତ ଭାବରେ ଆମର ରୋଟାରୀ କ୍ଲବ୍ ମିଳିତ ଭାବରେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଆଉ ଯେଉଁ ସବ୍ୟସାଚୀ ମିଶ୍ର ଅଛନ୍ତି ଆକ୍ଟର, ସ୍ମାଇଲ୍ ଗ୍ରୁପ୍, ତାଙ୍କ ସହିତ ମିଶିକି ଏଇଟା କରୁଛୁ। ସିଏ ବି ସ୍ମାଇଲ୍ ଗ୍ରୁପ୍ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ସବ୍ୟସାଚୀ ମିଶ୍ର ସିଏ ବିଭିନ୍ନ ତାଙ୍କର ଫ୍ୟାନ୍ମାନଙ୍କ ଦ୍ୱାରା ଲୋକମାନଙ୍କୁ ଆମ ପାଖକୁ ପଠାଉଛନ୍ତି।
ଆଜି କେମିତି ଅଛନ୍ତି ଆକ୍ଚୁଆଲି?
ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍।